କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଏକଦା ସିପିଆଇର ଗଡ଼ ଭାବେ ପରିଚିତ ଏହି ଆସନରେ ଏବେ ବିଜେଡିର ଦବଦବା। 2004 ଠାରୁ ଲଗାତାର ଭାବେ ଏଠାରୁ ବିଜେଡି ପ୍ରାର୍ଥୀ ବିଜୟୀ ହୋଇ ଆସୁଛନ୍ତି। ରାଣୀ ଭି ସୁଜ୍ଞାନୀ କୁମାର ଦେଓଙ୍କ ପରେ 2019ରେ ବିଜୟୀ ହୋଇଥିଲେ ଲତିକା ପ୍ରଧାନ। 2024 ପାଇଁ ଲତିକା ପୁଣି ଥରେ ବିଜେଡି ଟିକଟରୁ ଆଶାୟୀ ଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ବି ଜାରି ରଖିଛନ୍ତି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜରିଆରେ ଆକ୍ଟିଭ ହେଉଛି ଶାସକ ଦଳ। ଲତିକାଙ୍କ ସହ ପ୍ରମୋଦ ପଣ୍ଡା ମଧ୍ୟ ଆଶାୟୀ ଅଛନ୍ତି। ସେପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ଅତୀତରେ ସିପିଆଇର ଗଡ଼ ଭାବେ ମଧ୍ୟ ବେଶ ଖାତିର ରହିଥିଲା, କିନ୍ତୁ କାଳକ୍ରମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ବିଜେଡ଼ି ହାତକୁ ଚାଲିଯାଇଥିଲା। ଆଉ ଦୀର୍ଘ ବର୍ଷ ଧରି ଏଠାରେ ବିଜେଡ଼ି ଶାସନ କରୁଥିବା ବେଳେ ପୁଣି ଆସିଛି 2024 ସାଧାରଣ ନିର୍ବାଚନ ଏବଂ ଆଶାୟୀଙ୍କ ସଂଖ୍ୟା ମଧ୍ୟ କ୍ରମାଗତ ବଢ଼ିବାରେ ଲାଗିଛି।
24 ଲଢ଼େଇ ପାଇଁ ସରଗରମ କବିସୂର୍ଯ୍ୟନଗର ରାଜନୀତି। ପୁଣି ବିଜେଡିରୁ ଆଶାୟୀ ଲତିକା ପ୍ରଧାନ। ଗଡ଼ ସଜାଡ଼ିବାରେ ଲାଗିଛନ୍ତି ବିରୋଧୀ। ଦିନ ଥିଲା ବାମ ଦଳର ଦୁର୍ଗ ଥିଲା, କାଳକ୍ରମେ ରାଣୀଙ୍କ ଦବଦବା ବଢ଼ିଲା, ଆଉ ଏବେ ବିଜେଡିର ବିଜୟ ଅଭିଯାନ ଜାରି ରହିଛି। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗରରେ ଜୋର ଧରିଲାଣି ରାଜନୀତି। 5 ବର୍ଷ ପରେ ପୁଣି ଥରେ ଭୋଟ ଦେବ କବିସୂର୍ଯ୍ୟନଗର। ଆଉ ଏଥିପାଇଁ ନେତାଏ ଗ୍ରାଉଣ୍ଡରେ ପହଞ୍ଚିଥିବା ବେଳେ କର୍ମୀ ବି ଆକ୍ଟିଭ। 2004ରୁ ଲଗାତାର ଭାବେ ଏଠାରୁ ବିଜେଡି ବିଜୟୀ ହୋଇ ଆସୁଛି। 2009, 2014ରେ ବିଜୟୀ ହୋଇଥିଲେ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ। 2014ରେ ପୂର୍ବତନ କବିସୂର୍ଯ୍ୟନଗର ସିପିଆଇ ବିଧାୟକ ତଥା ବିଜେଡିର ପୂର୍ବତନ ଆସିକା ସାଂସଦ ନିତ୍ୟାନନ୍ଦ ପ୍ରଧାନଙ୍କ କନ୍ୟା ଲତିକା ପ୍ରଧାନ ବିଜୟୀ ହୋଇଥିଲେ। ବିଜେଡି ଟିକେଟରୁ ବିଜୟୀ ହୋଇଥିବା ଲତିକା ଏଥର ବି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବା ପାଇଁ ତୟାର ହୋଇଛନ୍ତି। ଯୁବ ମହିଳାଙ୍କୁ ଧରି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଲତିକା। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରି ସଂଗଠନକୁ ଆହୁରି ସୁଦୃଢ଼ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି କବିସୂର୍ଯ୍ୟନଗରବାସୀଙ୍କ ଭରସା ରହିଛି। ଏଥର ବି ବିଜେଡି ବାଜିମାତ କରିବା ନେଇ ଦମ୍ଭ ଦେଖାଇଛନ୍ତି ଲତିକା। ସେପଟେ ବିଜେଡିରେ ବଢ଼ି ଚାଲିଛି ଆଶାୟୀଙ୍କ ସଂଖ୍ୟା। ଯୁବ ବିଜେଡି ନେତା ପ୍ରମୋଦ ପଣ୍ଡା ଓ ବରିଷ୍ଠ ବିଜେଡି ନେତା ହର ସାହୁ ଟିକେଟ୍ ପାଇବା ନେଇ ଅଙ୍କ କଷୁଛନ୍ତି। ନିଜ ନିଜର ସଂଗଠନକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି ନେତାଏ।
ସବୁ ଜନସାଧାରଣ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ବାହାରେ ବି ଯେଉଁମାନେ ସାଧାରଣ ଭାବରେ ଯେଉଁମାନେ ରାଜନୀତି ସହିତ ବି ସଂଶ୍ଳିଷ୍ଟ ନାହାନ୍ତି, କିନ୍ତୁ ଭୋଟରଦାତା, ସେମାନଙ୍କର ମଧ୍ୟ ମନୋଭାବ ବିଜୁ ଜନତା ଦଳ ପ୍ରତି ବହୁତ ସଦ୍ଭାବନା ରହିଛି। ତେଣୁ ପ୍ରସ୍ତୁତି ଭଲ ଭାବରେ ଚାଲିଛି। ଆଶା କରୁଛୁ ଏଥର ଭଲ ମାର୍ଜିନରେ ଯେମିତି କବିସୂର୍ଯ୍ୟନଗରରୁ ନିର୍ବାଚିତ ହେଇକରି ପ୍ରତିନିଧିମାନେ ଯିବେ।
ଦେଖନ୍ତୁ, ଯିଏ ରାଜନୀତି କରୁଛି ଆଗକୁ ବଢ଼ିବାକୁ ସମସ୍ତଙ୍କର ଆଶା ଅଛି। ମୋର ମଧ୍ୟ ଆଗକୁ ବଢ଼ିବାର ଆଶା ଅଛି। ଯଦି ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରନ୍ତି, ତାହେଲେ ମୁଁ ବହୁତ ଖୁସି ହେବି। ଆଉ ଯଦି ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରନ୍ତି, ଆମେ ସବୁ ପ୍ରାଣ ଲଗେଇ ଏବଂ ନିର୍ବାଚନ ମଇଦାନକୁ ଓହ୍ଲେଇବୁ।
ବିଜେଡିର ଗଡ଼ ଭାବେ ପରିଚିତ କବିସୂର୍ଯ୍ୟନଗର ଲଗାତାର ଭାବେ ବିଜେଡି ପ୍ରାର୍ଥୀ ଏଠାରୁ ବିଜୟୀ ହୋଇ ଆସୁଛନ୍ତି। ବିରୋଧୀ ବିଜେପି ଓ କଂଗ୍ରେସର ପ୍ରଦର୍ଶନ ସେତେଟା ଭଲ ନାହିଁ। ହେଲେ 2024 ନିର୍ଣ୍ଣାୟକ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛି ବିଜେପି।
ଦେଖନ୍ତୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କ'ଣ ନିଷ୍ପତ୍ତି ନେବ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସୁଯୋଗ ମିଳିଛି, ଯେଉଁଠି ବି ସୁଯୋଗ ମିଳିଛି, ତାକୁ କେମିତି ସହଜରେ କେମିତି କାର୍ଯ୍ୟକାରୀ କରିବା ଏବଂ ସାଧାରଣ ଜନତାଙ୍କର ସମସ୍ୟାର ସମାଧାନ କରିବା ରାସ୍ତା ଆମେ ସବୁବେଳେ ଖୋଜିଛୁ।
ମୋତେ ଯଦି ଟିକଟ ମିଳେ, ଲୋକମାନେ ବି ହେଲେ ଆମର କଂଗ୍ରେସ କର୍ମୀ ବହୁତ ଅଛନ୍ତି, ସମସ୍ତଙ୍କ ସହିତ ଯୋଗାଯୋଗ ଆମେ ଅଛୁ। ଆଉ ଏ ବର୍ଷ 2024ରେ କଂଗ୍ରେସ ବହୁତ ବାନା ଉଡ଼ାଇବ।
ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେପି ନେତା। କଂଗ୍ରେସ ବି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି। ଘରେ ଘରେ ଲୋକଙ୍କୁ ଭେଟିବା ସହ ଉଭୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିଛି ହାତ ପାର୍ଟି। କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟର ସଂଖ୍ୟା ପାଖାପାଖି 2,04,764। କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ଓ ବେଗୁନିଆପଡ଼ାର କିଛି ଅଞ୍ଚଳକୁ ନେଇ ଗଠିତ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ।
ତେବେ ଦେଖିବାକୁ ବାକି ରହିଲା ଏହି ନିର୍ବାଚନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କେଉଁ ଦଳ ପକ୍ଷରୁ ଏବଂ କିଏ ପ୍ରାର୍ଥୀ ହେଉଛି, ତାହା ହିଁ ଆସନ୍ତା ଦିନରେ ଆପେ ଜଣାପଡ଼ିବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।